ନମସ୍କାର, ମୁଁ ବୋନି। ଆଜି ହେଉଛି 15ତମ ବୋଇତ ବନ୍ଦାଣ ଉତ୍ସବ। ଆଉ ଏଇ ବୋଇତ ବନ୍ଦାଣ ଉତ୍ସବରେ ଆପଣମାନଙ୍କୁ ମୁଁ ଆମର କେନ୍ଦୁଆପଦାର ଦେଖେଇବି ବୋଇତ ବନ୍ଦାଣ ଉତ୍ସବ କେମିତି କ'ଣ ହେଉଛି, କ'ଣ ନାହିଁ। ଏ ଦେଖନ୍ତୁ ଆମର ଗେଟ୍, 15ତମ ବୋଇତ ବନ୍ଦାଣ ଉତ୍ସବର କେନ୍ଦୁଆପଦାର ଆମର ଇଏ ହେଲା ଗେଟ୍। ଗେଟ୍ଟି ବହୁତ ଭଲ ସୁନ୍ଦର ଭାବେ ସଜା ହେଇଛି। ଦେଖନ୍ତୁ, ବହୁତ ଲୋକ ଆମର ଆସୁଛନ୍ତି। ଏଠି ପୋଲିସ ଭାଇମାନେ ଠିଆ ହେଇଛନ୍ତି, ଗାଡ଼ିମାନଙ୍କୁ ଭିତରକୁ ଛାଡ଼ୁନାହାନ୍ତି। ଯେଉଁମାନଙ୍କର ଇମ୍ପୋର୍ଟାଣ୍ଟ ଗାଡ଼ି, ସେମାନେ ଯାଉଛନ୍ତି ମେଡ଼ିକାଲ କେସ୍ର, ନହେଲେ ନାହିଁ ଗାଡ଼ିମାନଙ୍କୁ ଛଡ଼ା ଯାଉନାହାନ୍ତି। ଏଠି ସାର୍ମାନେ ବସିଛନ୍ତି, ଦେଖନ୍ତୁ। ଆଉ ଇଏ ଆମର ନାଲୁ ଭାଇ। ଆମର 15ତମ ବୋଇତ ବନ୍ଦାଣ ଉତ୍ସବ ଗେଟ୍ଟି ବହୁତ ବଢ଼ିଆ ଭାବେ ସଜା ହେଇଛି। ଇଏ ନାଲୁ ଭାଇ ଗେଟ୍ରେ ଅଛନ୍ତି, କାହାକୁ ବି ଛାଡ଼ୁନାହାନ୍ତି। ଯେଉଁ ଲୋକମାନଙ୍କର ଇମ୍ପୋର୍ଟାଣ୍ଟ, ସେଇମାନଙ୍କୁ ଛାଡ଼ୁଛନ୍ତି। ଇନ୍ କେସ୍ ମେଡ଼ିକାଲ ଏମର୍ଜେନ୍ସି ଛାଡ଼ୁଛନ୍ତି, ନହେଲେ କାହାକୁ ଛାଡ଼ୁନାହାନ୍ତି। ଏଠି ଦେଖନ୍ତୁ, ପୋଲିସ ଭାଇମାନେ ବି ଏଠି ସମସ୍ତେ ଏଠି ମୁତୟନ ଅଛନ୍ତି, ଆଉ କାହାକୁ ଛଡ଼ା ହେଉନାହିଁ। ଏଠି ଆମ ନାଲୁ ଭାଇ, ଆମ ତାଙ୍କ ଘର ବଡ଼ ଭାଇ, ସିଏ ବି ଏଠି ଅଛନ୍ତି, ସମସ୍ତଙ୍କୁ ତଦାରଖ କରୁଛନ୍ତି। ଏଠି ପୋଲିସ ଭାଇମାନେ ବି ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି ଏବଂ ଗାଡ଼ି ଗୁଡ଼ାକୁ ଭିତର ପଟେ ଛାଡ଼ୁଛନ୍ତି। ଏବାଟେ ମେନ୍ ଗେଟ୍ର କାହାକୁ ଛଡ଼ା ହେଉନାହିଁ। କେମିତି ସଜା ହେଇଛି ଆମର 15ତମ ବୋଇତ ବନ୍ଦାଣ ଉତ୍ସବର ଆଜି ଦ୍ୱିତୀୟ ଦିନ। ସାଇକେଲ ଏଣ୍ଟ୍ରି ହେଉଛି, କିନ୍ତୁ ଗାଡ଼ି ଏଣ୍ଟ୍ରି, କୌଣସି ମୋଟର ସାଇକେଲ ଏଣ୍ଟ୍ରି ଏଠି ହେଉନାହିଁ। ବହୁତ ସଂଖ୍ୟାରେ ଲୋକମାନେ ଆସୁଛନ୍ତି କେନ୍ଦୁଆପଦା ବୋଇତ ବନ୍ଦାଣ ଉତ୍ସବ। ଆମ କେନ୍ଦୁଆପଦାର 15ତମ ବୋଇତ ବନ୍ଦାଣ ଉତ୍ସବର ଦେଖନ୍ତୁ ଏ ମେଳା, କେତେ ଲୋକ ଯାଉଛନ୍ତି, ଆସୁଛନ୍ତି। ଦେଖନ୍ତୁ, ଇଏ ଆମ ହାପି କ୍ଲବର 15ତମ ବୋଇତ ବନ୍ଦାଣ ଉତ୍ସବ। 15ତମ ବୋଇତ ବନ୍ଦାଣ ଉତ୍ସବ ହାପି କ୍ଲବର। ଏଠି ଛୁଆମାନେ ସେଲ୍ଫି ନେଉଛନ୍ତି ଭଗବାନଙ୍କ ସାଙ୍ଗରେ। ଏଠି ଦେଖନ୍ତୁ, ଏଠି ଆମର ଠାକୁର ଅଛନ୍ତି। ବହୁତ ବଢ଼ିଆ ଠାକୁର ଏଥର ହେଇଛି। Thank you happy club, happy କ୍ଲବ୍ର all members ମାନଙ୍କୁ, ଅଲ୍ ସଦସ୍ୟମାନଙ୍କୁ। ଏ ଠାକୁର ଦେଖନ୍ତୁ। ଦେଖନ୍ତୁ, ବହୁତ ବଢ଼ିଆ ଠାକୁର ଆମର ହେଇଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ଠାକୁର ହେଇଛନ୍ତି ହାପି କ୍ଲବ୍ର 15ତମ ବୋଇତ ବନ୍ଦାଣ ଉତ୍ସବରେ। ଏଠି ମା, ଭଉଣୀ, ମାଉସୀମାନେ ସମସ୍ତେ ସେଲ୍ଫି ନେଉଛନ୍ତି ଠାକୁରଙ୍କ ପାଖରେ। ଜୟ ମା କାଳୀ। କାଳୀ ମାଙ୍କ ମୂର୍ତ୍ତିଟି ବହୁତ ସୁନ୍ଦର ହେଇଛି ହାପି କ୍ଲବ୍ ଦ୍ୱାରା। ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି ମା ଆମର। ଜୟ ମା କାଳୀ, ଜୟ ଶିବ ଶମ୍ଭୁ। ଦେଖନ୍ତୁ, ଏଠି ବି ବହୁତ ବଢ଼ିଆ ମୂର୍ତ୍ତି ଆମର କରାହେଇଛି। ବହୁତ ବଢ଼ିଆ ସୁନ୍ଦର ଦିଶୁଛି ମୂର୍ତ୍ତି ଗୁଡ଼ିକ। ଦେଖନ୍ତୁ, ଆମର ଇଏ ଚକିରି ଦୋଳି ଲାଗିଛି 15ତମ ବୋଇତ ବନ୍ଦାଣ ଉତ୍ସବ କେନ୍ଦୁଆପଦାରେ। ଦେଖନ୍ତୁ, କେତେ ମାତ୍ରାରେ ଲୋକ ଆସିଛନ୍ତି। କେତେ ଦୋକାନ ବସିଛି, ପାଖାପାଖି 250ରୁ 300 ଦୋକାନ ବସିଛି। ଏ ଦେଖନ୍ତୁ, ଆମର ଠାକୁରଙ୍କର ଗେଟ୍ ବହୁତ ବଢ଼ିଆ ଭାବେ କେନ୍ଦୁଆପଦା ହାପି କ୍ଲବର ସଦସ୍ୟମାନେ ସଜେଇଛନ୍ତି ମନ୍ଦିର ଗେଟ୍ଟିକୁ। ବିଭିନ୍ନ ପ୍ରକାରର ଦୋକାନ ବସିଛି, ବିଭିନ୍ନ ଯାବତୀୟ ପ୍ରକାରର ଦୋକାନ ବସିଛି ଏଠି। ବହୁତ ସୁନ୍ଦର ଲାଗୁଛି, ଖୁସି ଲାଗୁଛି। ଛୋଟ ଛୁଆମାନେ ବି ଆନନ୍ଦିତ ହେଉଛନ୍ତି ମେଳାଟିକୁ ଏନ୍ଜୟ କରିକି। ଦେଖନ୍ତୁ, ବହୁତ ମାତ୍ରାରେ ଲୋକ ଆସିଛନ୍ତି ଆମ ହାପି କ୍ଲବର କେନ୍ଦୁଆପଦାର 15ତମ ବୋଇତ ବନ୍ଦାଣ ଉତ୍ସବର ଦ୍ୱିତୀୟତମ ସନ୍ଧ୍ୟାକୁ ବହୁତ ଲୋକ ଆସିଛନ୍ତି। ବୋଇତ ବନ୍ଦାଣ ଉତ୍ସବର ଦ୍ୱିତୀୟତମ ସନ୍ଧ୍ୟା।
ଆଉ ଯେତେବେଳେ
ଦେଖନ୍ତୁ ସମସ୍ତେ କେମିତି କ'ଣ ବୁଲାବୁଲି କରୁଛନ୍ତି ବହୁତ ଆନନ୍ଦର ସହିତ। Thank you happy club ର ଅଲ୍ ମେମ୍ବର୍ସ ମାନଙ୍କୁ ବହୁତ ବହୁତ ଧନ୍ୟବାଦ କାର୍ଯ୍ୟଟିକୁ ସୁଚାରୁ ରୂପେ ତୁଲେଇଥିବାରୁ। ଏଠି ଆମର ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଚାଲିଛି। ଏ ମୋ ସାଙ୍ଗ ପଣ୍ଡା, ଏ ବି ହାପି କ୍ଲବ ଜଣେ ମେମ୍ବର, ମେଳାକୁ ଦର୍ଶନ କରିବା ପାଇଁ, ବୁଲିବା ପାଇଁ ଆସିଛି। ଏ ହେଲା ପଣ୍ଡା, ମୋ ସାଙ୍ଗ। ଏ ହେଲା ଆମ ଗାଁର ମୁଗଡ଼ିଆର ସୋମନାଥ ଓଝା ଓରଫ ମୋଟା, ଏ ବି ମେଳା ଦେଖିବା ପାଇଁ ଆସିଛି, ବୁଲିବା ପାଇଁ।
ଆମର ଅତିଥିମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଆମର ସୁବ୍ରତ ଭାଇ ଅଛନ୍ତି, ଆମର ଅନନ୍ତ ସାର୍ ମଧ୍ୟ ଉପସ୍ଥିତ ଅଛନ୍ତି।
ବୋଇତ ବନ୍ଦାଣ ଉତ୍ସବ କେନ୍ଦୁଆପଦାର ଦେଖିବା ପାଇଁ ଆସିଛନ୍ତି ଗୋପୀ ଆଉ ବାପି, ଆମ ଗାଁ ପିଲା ଦୁଇ ଜଣ। ଗୋପୀ ଯିଏ ମୋ ସାଙ୍ଗ, ଏପଟରେ ବାପି ଆମ ଗାଁ ପିଲା। ଇଏ ବାବାଜୀ ନା, ଇଏ ବି ମେଳା ବୁଲିବା ପାଇଁ ଆସିଛି। ପୋଲିସ ସାର୍ ମାନେ ମେଳା ଭିତରେ ବୁଲିକି ତାଙ୍କ କାର୍ଯ୍ୟକୁ ସୁଚାରୁ ରୂପେ ତୁଲଉଛନ୍ତି ଏବଂ ଠିକ୍ ତାଙ୍କର ଡ୍ୟୁଟି କରୁଛନ୍ତି। Thank you Odisha Police, thank you Kenduapada police. ତାଙ୍କର କାର୍ଯ୍ୟକୁ ସେ ଠିକ୍ ସେ ନିର୍ବାହ କରୁଛନ୍ତି। ପଡ଼ିଆ ଭିତରେ ପଶିକି ପୁରା ଶୃଙ୍ଖଳିତ ଅଛି ଆମର କେନ୍ଦୁଆପଦା 15ତମ ବୋଇତ ବନ୍ଦାଣ ଉତ୍ସବର ଦ୍ୱିତୀୟ ସନ୍ଧ୍ୟା ପୁରା ଶୃଙ୍ଖଳିତ ଭାବରେ ଚାଲିଛି। କିଛି ପାଟିମୁଣ୍ଡ ଗଣ୍ଡଗୋଳ କିଛି ନାହିଁ, ବଢ଼ିଆ ଆରାମସେ ଚାଲିଛି। ଏଠି ପେଙ୍ଗାନା ମେଳାରେ ବୁଲୁଛି। ପେଙ୍ଗାନା ଏଇ ମେଳା ଦର୍ଶନ କରିବା ପାଇଁ ଆସିଛି, ଦେଖିବା ପାଇଁ ଆସିଛି, ମେଳା ବୁଲିବା ପାଇଁ ଆସିଛନ୍ତି ପେଙ୍ଗାନା। ତାଙ୍କର ଦୋକାନଟେ ଅଛି, ଷ୍ଟେସନାରୀ ଦୋକାନ, କେନ୍ଦୁଆପଦା ସ୍କୁଲକୁ ଲାଗିଛି। ବହୁତ ବଢ଼ିଆ ପିଲା ପେଙ୍ଗାନା। ଏଠି ଭାଇଙ୍କର ଆଚାର ଦୋକାନ ପଡ଼ିଛି ଏଠି। ଭାଇ, ଆଚାର କେମିତି କ'ଣ ଚାଲିଛି? ଏଠି ଆମର ମୋମୋ ଷ୍ଟଲ୍ ପଡ଼ିଛି। ଏଠି ଛୋଟ ଛୁଆଙ୍କ ପାଇଁ ଖେଳନା ପଡ଼ିଛି। ଛୋଟ ଛୁଆ ଏଠି ବହୁତ ବଢ଼ିଆ ମୌଜ ମଜଲିସ କରି ଖେଳୁଛନ୍ତି ଛୋଟ ଛୁଆମାନେ।
ଜଣାଉଛି ତ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଜି ସମସ୍ତେ ଟିକେ ଏଇପଟୁ ଆସିବେ, ଆପଣମାନଙ୍କୁ ଭଲ ଲାଗିଲା ତ? ଟିକେ ଏତେ ଏନର୍ଜି, କେନ୍ଦୁଆପଦା କଳାର ସହର, କଳାର ଗନ୍ତାଘର, ଏତେ ଏନର୍ଜି।
ଏ ଅଜା, କେମିତି କ'ଣ ଚାଲିଛି ବୋଇତ ଉତ୍ସବ?
ମୁଁ ଯାଇଥିଲି କଟକ ଗୋଟିଏ ପେସେଣ୍ଟକୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ, ଯିଏକି ଅର୍ଥୋପେଡ଼ିକର ଏସିଆ ମହାଦେଶର ଗ୍ରେଟ୍ ଅର୍ଥୋପେଡ଼ିକ ଡକ୍ଟର ରବିଜୀ। ତାଙ୍କ କତିରୁ ମୁଁ ଦେଖେଇକି ଆସିଥିଲି ଆଉ ଜଣଙ୍କୁ ଗୋଟେ ମେଡ଼ିସିନ ଷ୍ଟ୍ରିପ୍ ଦେବାକୁ। ମେଳା ଉଦ୍ଦେଶ୍ୟରେ ଆସିଥିଲି।
ମେଳାରେ ବୁଲିବା ପାଇଁ ଆସିନ?
ନା।
ଆଉ ଯେହେତୁ ଆପଣ ରୋଡ ସାଇଡରେ ଠିଆ ହେଇଛନ୍ତି, ମୁଁ ମେଳା ଏନ୍ଜୟ କରିବା ପାଇଁ ଆସିଛନ୍ତି ବୋଧେ।
ଆପଣ
ହଉ, ଯଦି ଆସିଛନ୍ତି ଟିକେ ମେଳା ଫେଳା ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ହେଇଛି ହେଲା।
ବୁଲିକି ଯିବାକୁ ପଡ଼ିବ।
ହଁ, ଟିକେ ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ କରିଛନ୍ତି ଆମ ହାପି କ୍ଲବ ମେମ୍ବର୍ସ ମାନେ। ଏପଟରେ ପିଣ୍ଟୁ ଭାଇ ଆଉ ଖୁଜ ହାତକୁ ଧରା ଧରି ହେଇକି ଚାଲିଛନ୍ତି। ଇଏ ଟୁକୁଲି କକା, ଏକ ଘର ପାଟଣା, ଇଏ ବି କେନ୍ଦୁଆପଦାର ବୋଇତ ବନ୍ଦାଣ ଉତ୍ସବ 15ତମକୁ ବୁଲିବା ପାଇଁ ଆସିଛନ୍ତି। ଆଉ କକା, କେମିତି କ'ଣ କୁହ, ଭଲ ଚାଲିଛି ତ ଉତ୍ସବ? ଆଁ? ହଉ, ଠିକ ଅଛି। ପୂଜା ସାମଗ୍ରୀ ଦୋକାନ ପକେଇଛନ୍ତି ବାବୁଲା ନନା, ଅରୁଣାଇ, ଆମ ଗାଁ ଲୋକ ଦି ଜଣ। ଆଉ କ'ଣ ବେପାର ଚାଲିଛି ନା? ଦି ଭାଇ ଏଠି ବସିକି ବେପାର ଚଲେଇଛନ୍ତି। ଠାକୁରଙ୍କ ସାମଗ୍ରୀ ଦୋକାନ ଏଠି ପକେଇଛନ୍ତି, କେନ୍ଦୁଆପଦା ଦୋକାନ, କେନ୍ଦୁଆପଦା ବଜାରରେ। ଗଧିଆ ନା ନନା ବି ଆସିଛନ୍ତି ମେଳା ବୁଲିବା ପାଇଁ। ନନା, ମେଳା କେମିତି ଲାଗୁଛି କୁହ?
ବହୁତ ଭଲ ଲାଗୁଛି।
ଆଁ?
ବହୁତ।
ଆଗ ଅପେକ୍ଷା ଭଲ ଲାଗୁଛି?
ହଁ।
ଆଉ 15ତମର ବୋଇତ ବନ୍ଦାଣ ଉତ୍ସବ କେନ୍ଦୁଆପଦାର ଆଜି ଦ୍ୱିତୀୟ ସନ୍ଧ୍ୟା, କେମିତି କଣ ଭଲ ଲାଗୁଛି?
ପ୍ରବଳ ଭିଡ଼, ପ୍ରବଳ ଭିଡ଼।
କେନ୍ଦୁଆପଦର ହାପି କ୍ଲବର ମେମ୍ବର ମାନେ ବସିଛନ୍ତି। ଇଏ ମୋ ସାଙ୍ଗ ବେହେରା, ତାଙ୍କର ସବୁ ପେପର ୱାର୍କ କରୁଛନ୍ତି, ଲୋକମାନଙ୍କୁ ତଦାରଖ କରୁଛନ୍ତି ଏ ଭାଇମାନେ। ହାପି କ୍ଲବର ମେମ୍ବର, ତାଙ୍କ କାର୍ଯ୍ୟ ଅନେଷ୍ଟଲି ସେମାନେ ସବୁ କରୁଛନ୍ତି। ଇଏ ବଡ଼ ଭାଇ, ଇଏ ବଡ଼ ଭାଇମାନେ ତାଙ୍କ କାମ ସବୁ ଅନେଷ୍ଟଲି କରୁଛନ୍ତି, ହାପି କ୍ଲବର ମେମ୍ବର ମାନେ। ଇଏ ହେଲେ ସୁକାନ୍ତ ଭାଇ, ଭାଇ ଭାରି ଭଲ ପାଏ ମୁଁ। ସେ ବି ହାପି କ୍ଲବର ମେମ୍ବର ଏବଂ ଜଣେ ସୋସିଆଲ ସେବକ ସିଏ, ଲିକୁ ଭାଇ ଏବଂ ବହୁତ ଅନ୍ୟାନ୍ୟ ଇଟିସି ସମସ୍ତେ ଅଛନ୍ତି। ଭାଇମାନେ ବହୁତ ଭଲ କାମ କରୁଛନ୍ତି, ସୋସିଆଲ କାମ। ଯେହେତୁ ଆଜି 15ତମ ହାପି କ୍ଲବର ବୋଇତ ବନ୍ଦାଣ ଉତ୍ସବ, ବହୁତ ଲୋକ ବି ଆଜି ଆସିଛନ୍ତି ଆଉ ଭାଇ ବି ବହୁତ ଖୁସି ହେଉଛନ୍ତି ଅନେକ ଲୋକଙ୍କୁ ଦେଖିକି। ଆଉ ସେପଟେ ଆମର ଭଜନ ସନ୍ଧ୍ୟା ଚାଲିଛି। ଇଏ ଟୁକୁଲି କକା, ଏକ ଘର ପାଟଣା, ଇଏ ବି କେନ୍ଦୁଆପଦାର ବୋଇତ ବନ୍ଦାଣ ଉତ୍ସବ 15ତମକୁ ବୁଲିବା ପାଇଁ ଆସିଛନ୍ତି। ଆଉ କକା, କେମିତି କଣ କୁହ, ଭଲ ଚାଲିଛି ତ ଉତ୍ସବ? ଆଁ? ହଉ, ଠିକ ଅଛି। ପିଣ୍ଟୁ ଭାଇ ଆଉ ଖୁଜ ପଇସା ନିଅ 100 ଟଙ୍କା ହେଲା, 20 ଟଙ୍କିଆ ଥଣ୍ଡା ଦିଅ 5ଟା, 20 50 100। ଆଉ ହେଉଛି ଏପଟର ମହାବୀର ଦୋସା, ବହୁତ ଲୋକ ବି ଖାଉଛନ୍ତି ଏପଟେ। ଏପଟର ଓଡ଼ିଶା ପ୍ରସିଦ୍ଧ ମଥୁରା କେକ୍ ଭାଇମାନଙ୍କର ଚାଲିଛି ଭଲ ବେପାର। ଯାହା ହଉ, ସବୁ କାମ ସୁଚାରୁ ରୂପେ ଏଠି ଚାଲିଛି। ହାପି କ୍ଲବର ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଇଏ ହେଲା ଆମ ଗାଁ ଦୋକାନ। ଏପଟର ବାବନ ଭାଇ ଠିଆ ହେଇଛି, ଆମ ଗାଁ ବାବନ ଭାଇ। ଏପଟର ସନ୍ତୋଷ ଭାଇ ତାର ଏଠି କ'ଣ ଛାଙ୍କୁଛି ମୁଁ ଜାଣିନାହିଁ, ବୋଧେ ପକୋଡ଼ା। ଇଏ ଆମ ଗାଁ ଭାଇ, ତାର ଷ୍ଟଲଟା ଏଠି ପଡ଼ିଛି। ଏପଟର ବାବନ ଭାଇ କୋଉ ଲୋକ ସାଙ୍ଗରେ କଥା ହେଉଛି, ମୋଟା ହେଇକି ନିଶୁଆ ଲୋକ ସାଙ୍ଗର। ଏଠି ବହୁତ ଲୋକ ଖାଉଛନ୍ତି। ଏପଟର ଚାଟ୍ ପଡ଼ିଛି, ସେପଟର ଚାଉମିନ। ଏପଟର ସନ୍ତୋଷ ଭାଇ, ସେପଟର ଶରତ, ଦି ଜଣ। ଆଉ ଏପଟରେ ଆମର ନଣ୍ଡା କକା, ଇଏ ହେଲା ନଟିଆ। ଦେଖନ୍ତୁ, ଇଏ ହେଲା ଆମର ଲଟେରୀ ଉଠାଣ ପ୍ରକୋଷ୍ଠ। ଏଠି ମୋ ସାଙ୍ଗ କାଲୁ ବସିଛି, ଏଠି କାଳିଆ ବସିଛି, ଏଠି ବେହେରା ମୋ ସାଙ୍ଗ ବସିଛି। ଏପଟର ପେଙ୍ଗାନା, ଯାହାକୁ ସମସ୍ତେ ଭଲ ପାଆନ୍ତି, ପେଙ୍ଗାନା ବସିଛି। ଇଏ ମୋ ସାଙ୍ଗ କର ବସିଛି। ଆଜି 15ତମ ବୋଇତ ବନ୍ଦାଣ ଉତ୍ସବ ହାପି କ୍ଲବରେ ଏବଂ ଇଏ ସବୁ ସାମଗ୍ରୀ ଅଛି ବିଜେତାମାନଙ୍କ ପାଇଁ, ସାଇକେଲ, ସେପଟେ ୟୁନିକର୍ନ ଗାଡ଼ି ଅଛି BS6। ଆଉ ଇଏ ହେଲା ଲଟେରୀ ଉଠାଣ ପ୍ରକୋଷ୍ଠ ଏବଂ ଏତିକି ସାମଗ୍ରୀ ସବୁ ଅଛି ବିଜେତାମାନଙ୍କ ପାଇଁ। ଏପଟେ କାଳିଆ, ଆଉ ଇଏ ମୋ ସାଙ୍ଗ ପଲ୍ଲେଇ, ଦେ ଟିକେ।
ଆପଣମାନଙ୍କୁ ଗୀତା, ଭାଗବତ, ରାମାୟଣ ବାବଦରେ
ଏଠି କାଲୁ ଖାଉଛି ଜଲିପି, କଲୁଆ କଲୁଆ।
ମହାରାଜ ଏଠି ବାଦ୍ୟଯନ୍ତ୍ରରେ ସହଯୋଗ କରୁଥିବା ସମସ୍ତ ବନ୍ଧୁମାନେ
ବେଙ୍ଗାନା ଜଲିପି ଖାଉଛି କଲୁଆ କତୁରୁ ନେଇକି।
କେନ୍ଦୁଆପଦା ପାଖରୁ ଆରମ୍ଭ କରି
ଆଉ ଇଏ ଆମର ସରିପଳ ଭାଇ,
ଏପଟରେ ବାରିପୁର।